ସାରା ଦେଶର ଆଜି 50ଟି ସ୍ଥାନରେ ନିଯୁକ୍ତି ମେଳାର ଆୟୋଜନ କରାଯାଇଥିଲା। ଓଡ଼ିଶାର ଦୁଇଟି ସ୍ଥାନ କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ନିଯୁକ୍ତି ମେଳାର ଆୟୋଜନ ହୋଇଥିଲା। ଭୁବନେଶ୍ୱରରେ ହୋଇଥିବା ନିଯୁକ୍ତି ମେଳାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ 239 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଥିଲେ।
सबका प्रयास की इस भावना को।
କଟକରେ ହୋଇଥିବା ନିଯୁକ୍ତି ମେଳାରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଗଦେଇ ନିଯୁକ୍ତି ପତ୍ର ବାଣ୍ଟିଥିଲେ।
239 ଜଣ ବ୍ୟକ୍ତିଙ୍କୁ ଆମେ ଏଇଠି ଆଜି ନିଯୁକ୍ତି ଦେଲୁ। କଟକରେ ବି ମୋର ସହଯୋଗୀ ବିଶ୍ୱେଶ୍ୱର ଟୁଡୁ ରେଳ ବିଭାଗ ତଥା ଅନ୍ୟାନ୍ୟ ସରକାରୀ ବିଭାଗର ବହୁତ ବନ୍ଧୁମାନଙ୍କୁ ଆଜି ନିଯୁକ୍ତି ପତ୍ର ଦେଲେ। ଦେଶର 75ଟି ସ୍ଥାନରେ ଏ କାର୍ଯ୍ୟକ୍ରମକୁ ଆଜି ଆୟୋଜନ କରାଯାଇଛି। ଇଏ ଆରମ୍ଭ ମାତ୍ର, ଆଗାମୀ ଦିନରେ ୟାର ଗତି ଆହୁରି ଅଧିକା ବଢ଼ିବ।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜି ତାର ଶୁଭାରମ୍ଭ କରାଗଲା। ସାରା ଭାରତବର୍ଷରେ 25ଟି ରାଜ୍ୟରେ ଏହିପରି ଆଜି ଯେମିତି ଓଡ଼ିଶାରେ ଆମେ ଦୁଇ ଜାଗାରେ ଭୁବନେଶ୍ୱର ଏବଂ କଟକରେ ଯେଉଁ ନିଯୁକ୍ତି ପତ୍ର ବଣ୍ଟନ କରାଯାଉଛି, ସାରା ଭାରତବର୍ଷରେ 75,000 ପ୍ରଥମ ଦଫାରେ ଯୁବକ ଯୁବତୀମାନଙ୍କୁ ଆଜି ନିଯୁକ୍ତି ପତ୍ର ଦିଆଗଲା। ସେ ରେଲୱେ, ପୋଷ୍ଟାଲ, ଇଏ ସେ ଏମିତି ବିଭିନ୍ନ ପ୍ରକାର ଭାରତ ସରକାରଙ୍କର ଯେଉଁ ଯେଉଁ ବିଭାଗରେ ଯେଉଁ ଆମର ପଦବୀ ଖାଲି ଥିଲା, ତାକୁ ସିଲେକ୍ସନ୍ କରିକିରି ଏବେ ଆରମ୍ଭ କରାଯାଇଛି ଏବଂ ବର୍ଷେ ଭିତରେ ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି 10 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବେ।
ଆଜି 22 ଅକ୍ଟୋବର 2022 ଆମ ଦେଶ ପାଇଁ ବହୁତ ବଡ଼ ଦିନ, ଯୁବବର୍ଗର ପ୍ରତିନିଧିମାନଙ୍କ ପାଇଁ ବହୁତ ବଡ଼ ଦିନ। ଆଜି ଆଦରଣୀୟ ପ୍ରଧାନମନ୍ତ୍ରୀଜୀ ଦେଶକୁ ସମ୍ବୋଧିତ କରିଛନ୍ତି। ଆଗାମୀ କିଛି ମାସ ଭିତରେ ବିଭିନ୍ନ ସରକାରୀ ସଂସ୍ଥାରେ 10 ଲକ୍ଷ ଲୋକଙ୍କୁ ଚାକିରି ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ଆଜି ଦେଶର ବିଭିନ୍ନ ଭାଗରେ, ବିଭିନ୍ନ ରାଜ୍ୟରେ, ବିଭିନ୍ନ ଜାଗାରେ 75,000 ଯୁବପିଢ଼ିର ପ୍ରତିନିଧିମାନଙ୍କୁ Group A, Group B gazetted, Group B non gazetted ଆଉ ଗ୍ରୁପ୍ ସି ପାଇଁ ବିଭିନ୍ନ ପ୍ରକାରର ଚାକିରି, ଏମ୍ପ୍ଲୟମେଣ୍ଟ ଅର୍ଡ଼ର୍ସ ଦିଆଯାଉଛି। ମୁଁ ଅତ୍ୟନ୍ତ ଗର୍ବାନ୍ୱିତ ଯେ ଭୁବନେଶ୍ୱରକୁ ଗୋଟିଏ କେନ୍ଦ୍ର ହିସାବରେ ନିଆଯାଇଛି ଆଉ ଆଜି ଆମେ ସମସ୍ତେ ମିଶିକି ଆଦରଣୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ଉପସ୍ଥିତିରେ 11ଟା ସରକାରୀ ଡିପାର୍ଟମେଣ୍ଟର ବିଭିନ୍ନ ପୋଷ୍ଟ ପାଇଁ 239ଟି ପିଲାମାନଙ୍କୁ ଏମ୍ପ୍ଲୟମେଣ୍ଟ ଅର୍ଡ଼ର୍ସ ଦେଉଛୁ।